ରାକେଶ ବସିଛି, ରାକେଶ ଖାଉ। ସୋ ହାଇ ଗାଇସ୍, ଆପଣମାନଙ୍କୁ ନୂଆ ବ୍ଲଗ୍ ଭିଡ଼ିଓରେ ଆମେ ସ୍ୱାଗତ କରୁଛୁ। ଆଉ ଆପଣମାନେ ତ ଜାଣିଥିବେ, ଆମ ଚ୍ୟାନେଲରେ 5K subscriber complete ହେଇପାରିଛି ଆପଣମାନଙ୍କ ଦୟାରେ, ଆପଣମାନଙ୍କ ବ୍ୟାକଅପ୍ରେ। ଏବେ ଆପଣମାନେ ଟିକେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ବି ଏମିତି ସପୋର୍ଟ କରନ୍ତୁ।
अबे जल्दी बोल, कल सुबह पनवेल निकलना है।
ଆଉ ସେଇ ଉପଲକ୍ଷେ, 5K ଉପଲକ୍ଷେ ଆମର ଗୋଟେ ଛୋଟ ବିରିୟାନୀ ଫିଷ୍ଟ ହେଉଛି ଆମ ସାଙ୍ଗମାନଙ୍କ ଭିତରେ। ଏବେ ଦେଖନ୍ତୁ, ବିରିୟାନୀ ଫିଷ୍ଟ ଏଇଠିଟା ହେଉଛି। ଟିକେ ଲେଟ୍ ହେଇଗଲା। ଜଙ୍ଗଲ ଭିତରେ, ଜଙ୍ଗଲଟା ଦେଖେଇ ଦିଅନ୍ତୁ, ଜଙ୍ଗଲଟା କେତେ ବଡ଼ ଦେଖନ୍ତୁ। ଜଙ୍ଗଲଟା ଶାଳ ବଣ ନା ଏଟା କି ବଣ? ଆକାଶପାନି।
ମୋଦି ଫିସ୍ ଦେଇଛି।
ପଟାସ ବଣ, ପଟାସ ବଣ। ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଗୋଟେ ମସଲା ସବୁ ପକାଣିଆ ଚାଲିଛି। ଆମର ବିରିୟାନୀ ମାଷ୍ଟର ଏଇ ହେଲେ, ବିରିୟାନୀ ମାଷ୍ଟର ଆମ ସିତୁ ଭାଇ। ଦେଖିପାରୁଥିବେ କେମିତି ପକଉଛନ୍ତି, ଚାଉଳ ଗୋଳଉଛନ୍ତି। ଏବେ ଚାଉଳ ଏଇ ବିରିୟାନୀ ମାଷ୍ଟର।
ଆଉ ଜଣେ ଏଇ ଯେ ନମ୍ବରିଆ ସାପ ଦେଖିକି ବସି ପଡିଛି ଏଇଠି।
ଦେଖନ୍ତୁ, ଇଏ ଚାଉଳ ପକଉଛି ଏବେ ସବୁ ମସଲା ଦିଆ ସରିଲା ପରେ। ଏଇଟା ଦେଖନ୍ତୁ, ଚିକେନ କଟା ହେଇକି ଆସିଥିଲା ଆମ ଦୋକାନରୁ। 1.5 କିଲୋ ଚିକେନ ଅଛି। ଦେଖନ୍ତୁ, ଚିକେନ ଦିଆହେଲା। ତାପରେ ପୁଣି କ'ଣ ଦେବେ ଏବେ ମାଷ୍ଟର? କ'ଣ କରୁଛନ୍ତି? ଲୁଣ ଖୋଜୁଛନ୍ତି। ଲୁଣ ଆଜ ଆଗରେ। ଲୁଣ ଦେଖନ୍ତୁ, ଆପଣମାନଙ୍କ ସ୍ୱାଦ ଅନୁସାରେ ଦେବେ, ଆପଣମାନେ କେତିକି କିସ ଖାଇବେ। ଏଇଟା ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ଏଇଟା ଅଦା ଦିଆହେଲା। ଏଇଟା ଅଦା, ଏଇଟା ରସୁଣ ପେଷ୍ଟ ଗଲା। ଏଇ ଯେ ଦେଖନ୍ତୁ, ଏଇଟା ହେଲା ବିରିୟାନୀ ବନେଇବା ପାଇଁ ପୁରା ସ୍ପେଶାଲ ଏଇଟା ଗୁଣ୍ଡ କରାହେଇଛି ଆମର ଯେଉଁ ଗୋଲମରିଚ, ଡାଲଚିନି କାଠ ଆଉ ଲବଙ୍ଗ ଆକା ଦେଇକି। ଆଉ କିସ କିସ ପଡ଼ିଛି ଏଟାରେ ମସଲା ମୁଁ ଜାଣିନାହିଁ ଠିକ୍। ଦୋକାନୀ ଦେଇଥିଲେ ତାକୁ କହିବାକୁ ଯେ ଏଇଟା ଗୁଣ୍ଡ କରିକି ଦେଇଦେବ। ଏଇଟା ଦେଖନ୍ତୁ, ଗୁଣ୍ଡ ମସଲା ଦିଆହେଲା, ବିରିୟାନୀ ମସଲା।
This is କସ୍ତୁରୀ ମେଥି।
ଏଟା ହେଉଛି କସ୍ତୁରୀ ମେଥି। ଆପଣମାନେ ତ ଜାଣିଥିବେ, ମେଥି ପତ୍ର ଯେଉଁ ଶୁଖିଲା ଗୁଡ଼ା ମିଳେ ଦୋକାନରେ। ଗୁଳାଣିଆ ଚାଲିଛି। ଏଇଟା ତେଲ ଦିଆହେବ। ତେଲ ଦେଖୁଥିବେ ଆପଣ କେତେ ଦିଆହେବ।
ଦେ ଦେ।
ତେଲ ଦିଆ ହେଇଗଲା। ଆହୁରି ତେଲ ଲାଗିବ କହିଲେ।
ଆହୁରି ଦେ ଦେ, ଢାଳ। ଥାଉ।
ହଁ, ତେଲ। ଆପଣମାନେ ଯଦି ବେଶୀ ଲଙ୍କା ଖାଇବେ, ତାହେଲେ ସେଇ ହିସାବରେ ଦେବେ। ଆମେ ତ କମ୍ ସମ୍ ଖିଆ ହୁଏ।
ଥାଉ ଥାଉ ଥାଉ।
ଲଙ୍କା ଆମର ଏଠି ଏତେ କେହି ଖାଏନି।
ଦେ ହଳଦୀଟା।
ଏବେ ହଳଦୀ ଗୁଣ୍ଡ, ଏଟା ସନରାଇଜ୍ର ଦିଆହେଉଛି ହଳଦୀ ଗୁଣ୍ଡଟା। ଦେଖନ୍ତୁ, ହଳଦୀ ଗୁଣ୍ଡ ମାପ ଅନୁସାରେ ଦେବେ। ଯେତେ ଚିକେନ୍ ଆଣିଥିବେ, ଯେତିକି ବିରିୟାନୀ ପକେଇବେ, ସେଇ ହିସାବରେ ହଳଦୀଟା ଦେବେ।
ଦେ।
ଦେଖନ୍ତୁ, ଏଟା ପିଆଜ ଯେଉଁ ବ୍ରାଉନ୍ କଲର୍ କରିକି ଦିଆ ହୁଏ, ସେଇ ବ୍ରାଉନ୍ କଲର୍ ଜାଗାରେ ଆମର ବ୍ଲାକ୍ ହେଇଯାଇଛି।
हम मालूम है तेरे बाप को मत सिखा।
ଏଟା ବ୍ରାଉନ୍ ଜାଗାରେ ବ୍ଲାକ୍ ହେଇଯାଇଛି। ଆପଣମାନେ ଟିକେ ଦେଖିକି ଛାକୁଥିବେ।
ଚାଖୁଥିବେ।
ନାଇଁ, ଆପଣମାନେ ଟିକେ ହାଲକା ତେଲ ଗରମ କରିକି
ବ୍ରାଉନ୍ ପିଆଜ କମିଗଲା, ବହୁତ କମିଗଲା।
ଦେଖ, ଏବେ ଦହି ଦିଆଯିବ। ଦହିଟା ଦେଖନ୍ତୁ କେଇ ହିସାବରେ ଦିଆଯିବ। ଦହି ପୁରା ଅଲଗା ରକ ଦହି ଆସିଛି। ପୁରା ଗୋଟେ ପ୍ୟାକେଟ୍ 500 ଗ୍ରାମ ଦହି ଦିଆହବ। ଦେଖ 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 ଦେ ହାତରେ ହଉ। ଦେଖନ୍ତୁ, ଏବେ ବିରିୟାନୀ ରାଇସ୍ ଦିଆହଉଛି ହାଣ୍ଡିରେ। ଭାଇ, ଆମର ଶସ୍ତା ସୁନ୍ଦର ମଜବୁତ, ହଁ, କିନ୍ତୁ ଭାଇ ରାଇସ୍ର ସ୍ମେଲଟା ଆସୁଛି ବଢ଼ିଆ ସୁନ୍ଦର।
ସବୁ ପଇସା ଦେଇକି 500 1000 ଲେଖା ଗୋଟେ ଗୋଟେ ଜିନିଷ, 1 करोड़ रुपया खर्चा हुआ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଶୁଣିପାରୁଥିବେ ଆମର ମାଷ୍ଟର କଥା।
ହାଇ ଗାଇସ୍, ବର୍ତ୍ତମାନ ଏଇ ତାଳ ଫଟକା ଫୁଟିଲା ଯାଇକି ମୋ ବିରିୟାନୀ ହାଣ୍ଡିଟେ ଫୁଟିବ। ସେଇ ପାଇଁ ମୁଁ ଭାବୁଛି ଏଇଟାକୁ ନେଇକି ଏଇଠି ପକେଇଦେମି।
मौत को छू के टक से वापस आ सकता हूँ।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆମର ବିରିୟାନୀ ହାଣ୍ଡି ପୁରା ପ୍ରସ୍ତୁତ ହେଇଯାଇଛି। ଆମର ମାଷ୍ଟର ପୁରା ଶୁଙ୍ଘିକି ଜାଣି ପକେଇଲେ ଯେ କେମିତି ହେଇଛି। ଏ ପାଇଁ ଦେଖନ୍ତୁ ବିରିୟାନୀ ହାଣ୍ଡି ଏବେ କ'ଣ କରିବେ ଏବେ ମାଷ୍ଟର, ତ ମୁଁ ତ ଦେଖୁଛି ଖାଲି। ଦେଖନ୍ତୁ, ମାଷ୍ଟର ଏବେ ବଣଭୂତକୁ ନା ଚୁଲିକୁ ଖାଇତେ ଦେଲେ। ଦେଖି କ'ଣ କଲେ ସିନ୍ଟା।
ବାଣ୍ଡା କଲର କାଇ ନା ହେଇଛି।
ତ ଭାଇମାନେ ଦେଖିପାରୁଥିବେ ଏବେ ଖାଇବା ପୁରା ଷ୍ଟାର୍ଟ ହେଇଯାଇଛି। ଏଠି ରାକେଶ ବସିଛି, ରାକେଶ ଖାଉଛି ପୁରା ନିର୍ଘାତ ରୋଗ।
আমাকে କାঁଚା
ଏଇ ଦେଖନ୍ତୁ,
ଲୁଣଟା ଦେ।
ଦେଖନ୍ତୁ, ଇଏ ମାଷ୍ଟର ଲୁଣ ଖୋଜୁଛନ୍ତି ଏତେବେଳକୁ। ଆମର ଇଏ ବାଙ୍ଗରୁ, ଆପଣ ତ ଚିହ୍ନିଥିବେ ଟେଙ୍ଗେ ଟେଙ୍ଗେ ଭିଡ଼ିଓ।
ଏ ହେଉଛି ଆମ ବଡ଼ ମାଲିକ, ଗୁଜୁରାଟ ମାଲିକ। ଏ ପଳେଇବ ବର୍ତ୍ତମାନ, ଇଏ ହାତ ମାରୁନି।
ସାଙ୍ଗେ ସାଙ୍ଗେ ଏକଦମ ପୁରା ଲାଗେ ନା ନୁହେଁ ଏକଦମ ଦିଏନି।
ଏଇ ଦେଖନ୍ତୁ, ଦେଖ ଏଠି ମାଷ୍ଟର ବାଢ଼ୁଛନ୍ତି ଆମର ଖାଇବା। ଏଠି ଏଇ ଯେ ରଞ୍ଜିତ ବାବୁ ଖାଇ ଯାଉଛନ୍ତି ଏକ୍ସଟ୍ରା ଚୁପ୍ ଚୁପ୍। ମାଂସ ଏଇଟା ଲେଗ୍ ପିସ୍ ଗୁଡ଼ା ଆମକୁ ଦଉନାହିଁ, ଏଇ ଯେ ଠିଆ ହେଇଛି। আমাকে কাঁচা ବିରିୟାନୀ ଖାଇତେ ବହୁତ ଭଲ ଲାଗେ।
अभी मजा आएगा ना भिड़ो।
ଭାଇ, ଏ କୁକୁର ଭଳିଆ ଇ ବା ଏ ପତ୍ର ମତ୍ର ଖାଇ।
चलो भाई, देखो अब मैं क्या करता हूँ।
ଭାଇ, ଆପଣମାନେ ଦେଖିପାରେ ଏମିତି ବିରିୟାନୀ ଖାଇଛି ଯେ ଦାନ୍ତ ଫାନ୍ତ ଲାଲ ହେଇକି ପୁରା ରଗଡ଼ି ମଗଡ଼ି କିସ ହେଇଯାଇଛି ତା ଦାନ୍ତ, ରକ୍ତ ମକ୍ତ ବାହାରିକି ପକେଇଲା ନାହିଁ ଛାଉଡ଼ାଟାରେ।
ଇଏ ଭିଡ଼ିଓ କଲେ ଭଲ হবে।
ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆମର ଫିଷ୍ଟ ପୁରା ଶେଷ ହେଇଯାଇଛି। ଏବେ ଖାଇସାରିଲେ ସମସ୍ତେ। ଆପଣ ତ ପୁରା ଭିଡ଼ିଓଟା ଦେଖିଥିବେ କେମିତି କିସ ହେଇଛି। ଆଉ ଏ ବର୍ଷକୁ ଏଇଠି ଆମେ ଏଣ୍ଡ କରୁଛୁ।